ଫାଟିଲା ଗ୍ୟାସ୍ ସିଲିଣ୍ଡର, ଜଳିଗଲେ ବ୍ୟବସାୟୀ। ଚୋରା ଗ୍ୟାସ୍ ବେପାର ପଡ଼ିଲା ମହଙ୍ଗା, ଗୁରୁତର ଅବସ୍ଥାରେ କଟକ ମେଡିକାଲ ସ୍ଥାନାନ୍ତର। ଅଠରବାଙ୍କି ମାର୍କେଟରେ ଚୋରା ଗ୍ୟାସ୍ ସିଲିଣ୍ଡର ବିକ୍ରି କରୁଥିବା ଦୋକାନରେ ଫାଟିଲା ଗ୍ୟାସ୍ ସିଲିଣ୍ଡର ଟାଙ୍କି। ବ୍ୟବସାୟୀ ପିଣ୍ଟୁ ମେକାପ ଆହତ ହୋଇଥିବା ବେଳେ ତାଙ୍କୁ ପ୍ରଥମେ ଅଠରବାଙ୍କି ବିଜୁ ମେମୋରିଆଲ ହସ୍ପିଟାଲ ଏବଂ ପରେ ଅଧିକ ଗୁରୁତର ହେବାରୁ ତାଙ୍କୁ କଟକ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଅଳ୍ପକେ ବର୍ତ୍ତିଲେ ନିକଟରେ ଥିବା ବ୍ୟବସାୟୀ ଓ ସାଧାରଣ ଲୋକେ। ଦୀର୍ଘ ଦିନ ହେଲା ଏଠାରେ ଚୋରାରେ ଗ୍ୟାସ୍ ସିଲିଣ୍ଡର ବ୍ୟବସାୟ ଚାଲୁଥିଲା। ଅଠରବାଙ୍କି ମାର୍କେଟରେ ସବୁବେଳେ ଭିଡ଼ ରହୁଥିବା ବେଳେ ଆଜି ଏକ 5 କେଜି ବିଶିଷ୍ଟ ଗ୍ୟାସ୍ ସିଲିଣ୍ଡରରେ ଗ୍ୟାସ୍ ଭର୍ତ୍ତି କରୁଥିବା ବେଳେ ଏହା ହଠାତ୍ ଫାଟି ଯାଇଥିଲା। ଏଥିରେ ଗ୍ୟାସ୍ ଭରୁଥିବା ଦୋକାନୀ ପିଣ୍ଟୁ ଆହତ ହୋଇଥିବା ବେଳେ ସେଠାରେ ଥିବା ସାଧାରଣ ଲୋକେ ଅଳ୍ପକେ ବର୍ତ୍ତି ଯାଇଥିଲେ। ପିଣ୍ଟୁଙ୍କ ମୁହଁ, ଗୋଡ଼, ହାତ ସହିତ ଶରୀରର ବିଭିନ୍ନ ସ୍ଥାନରେ ଗ୍ୟାସ୍ ପ୍ରଭାବରେ କଳା ପଡ଼ିଯାଇଥିବା ଦେଖିବାକୁ ମିଳିଛି। ଅଠରବାଙ୍କି ବିଜୁ ମେମୋରିଆଲ ହସ୍ପିଟାଲରେ ତାଙ୍କର ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ତେବେ ଏହି ଘଟଣାକୁ ସ୍ଥାନୀୟ ବ୍ୟବସାୟୀ ଓ ସାଧାରଣ ଲୋକେ ବିରୋଧ କରିଛନ୍ତି। ପ୍ରଶାସନିକ ଅବହେଳା ଯୋଗୁଁ ପାରାଦୀପରେ ଚୋରା ଗ୍ୟାସ୍ ସିଲିଣ୍ଡର ବ୍ୟବସାୟ ବଢ଼ିଥିବା ବେଳେ ଏଥିଯୋଗୁଁ ଅନ୍ୟମାନେ ବିପଦରେ ପଡ଼ିବାର ଆଶଙ୍କା ସୃଷ୍ଟି ହୋଇଛି।
ପିଣ୍ଟୁ।
ଭଲ ନା?
ସନାତନ।
ସନାତନ କଣ?
ମେକଅପ୍।
ଆକ୍ଚୁଆଲ କଣ ଆକ୍ଚୁଆଲି ହେଲା ଆକ୍ଚୁଆଲ?
ନା, କିଛି ନଥିଲା। ଅଚାନକ ନିଆଁ କେମିତି ଲାଗିଲା ମୁଁ କିଛି ଜାଣିପାରିଲିନି। ମୁଁ ଠିଆ ହେଇଥିଲି, ଅଚାନକ କେମିତି ନିଆଁ ଲାଗିଲା ମୁଁ କିଛି ଜାଣିପାରିଲିନି କିଛି।
ଗ୍ୟାସ୍ ଟାଙ୍କିରେ କେମିତି ଲାଗିଲା? ଗ୍ୟାସ୍ ତ ବଡ ଗ୍ୟାସ୍ ନା ଛୋଟ ଗ୍ୟାସ୍ ଲାଗିଛି?
କେମିତି ଲାଗିଲା କି ଅଚାନକ ଲାଗିଲା ଆଉ ଲିଭି ବି ଗଲା ନିଆଁ।
ଗ୍ୟାସ୍ ଲିଭେଲା କି?
ଅଚାନକ ଲିଭିଗଲା ସେ।
ସେଥିରେ ମଧ୍ୟରେ ତମର କଣ ହେଲା? ତମେ କେମିତି କଣ ଏମିତି ହେଇଗଲା?
ନିଆଁ କେମିତି ଲାଗିଲା କିଛି ଜାଣିପାରିଲିନି। ଆଉ ମୁଁ ବାସ୍ ଠିଆ ହେଇଥିଲି ଦୋକାନରେ, ଅଚାନକ ନିଆଁ ଧରିଗଲା। କେମିତି କଣ ମୁଁ କିଛି ଜାଣିପାରିଲିନି। କୋଉଠି ବି କିଛି ଲୋଡିଂ କରା ହଉନଥିଲା, କିଛି ନଥିଲା, ଅଚାନକ ନିଆଁ ଲାଗିଗଲା।
Thank you.
ନା, କହିପାରିବିନି। ଲିକେଜ ତ କିଛି ବି ନଥିଲା।
କେତେ ଟାଙ୍କି ଥିଲା ତା ଦେହରେ? ଦୋକାନ କେତେ ଟାଙ୍କି ଥିଲା?
10ଟା କି 12ଟା ଥିଲା, ତା ଦେହରୁ ଖାଲି ଅଛି ଚାରିଟା ପାଞ୍ଚଟା ଖାଲି ଥିଲା।
ଫାଟିଛି କିଛି? ଫାଟିଛି?
ନା, କିଛି ବି ଫାଟିନି।
କିଛି ଲୋଡ କରିଥିଲ? ଟାଙ୍କି ଲୋଡ କରିଥିଲ କି?
ନା, ସେଟା ସେଠି କିଛି ବି ଲୋଡ ହଉନଥିଲା।
ଚିତ୍ତରଞ୍ଜନ ମଲ୍ଲିକ, ଅଠରବାଙ୍କି ବାଣିକ ସଂଘର ବ୍ୟବସାୟୀ ଜଣେ। ଆମର ଆଜି ଯେଉଁ ସକାଳୁ ଗୋଟେ ଘଟଣା ଘଟିଛି, ଯେଉଁ ଗ୍ୟାସ୍ ଫାଟିବା ଘଟଣା। ଗ୍ୟାସ୍ ହେଉଛି ପ୍ରତିଦିନ ଆମର ଏଠି ଚାରୋଟି ପାଞ୍ଚଟି ଦୋକାନ ଅଛି, ଆଙ୍କ ପାଖରେ ବୋଧେ ଥରେ ଦୁଇଥର ଏଭଳିଆ ଘଟଣା ଘଟିଛି। ଆମେ ବି ନିଜେ ଫାୟାର ଅଫିସ ଡାକିକି ଗାଡ଼ି ନିଭେଇଛୁ, ନିଜେ ବ୍ୟକ୍ତିଗତ ହିସାବରେ ଆମେ ବି କପଡ଼ା ଅଖା ପକେଇ ନିଭେଇଛୁ। କିନ୍ତୁ ଆ ପ୍ରତି ପ୍ରଶାସନ ଟିକେ ଦାୟିତ୍ୱ ରହିବା ଦରକାର ଯେ ଚୋରା ଗ୍ୟାସକୁ ବନ୍ଦ କରାଯାଉ। ଯେମିତି ଅଠରବାଙ୍କି ନୁହଁ, ତାରିଣୀରେ ନୁହଁ, ଯେ ସବୁ ଜାଗାରେ ବନ୍ଦ କରାଯାଉ, କାରଣ ବେଆଇନ ଗ୍ୟାସ୍। ଆଉ ଚୋରା ତ ଆଉ କଣ ଇଏ କୋଉଠୁ ଆଉ କଣ ଟାଙ୍କି ଆମେ ତିଆରି କରୁଛନ୍ତି? ଆମେ ଯେତେବେଳେ ବୁକିଂ କରି ତମ ବୁକିଂରେ ଆସ, ଆଙ୍କ କଥା ରାତିରେ ଗାଡ଼ି ଟ୍ରକ୍ ଲାଗୁଛି, କୋଉଠୁ ହଉଛି ସବୁ? ସେ HP ବାଲାଙ୍କ ଅଫିସର ସାଙ୍ଗରେ ଆଙ୍କର ସଲାସୁତୁରା ଏ କାମ ଏମାନେ କରୁଛନ୍ତି। ନହେଲେ ଆସିବ କୋଉଠୁ? ଇଣ୍ଡିଆନ କତିକି ଗଲେ ନମ୍ବରରେ ଆସ, ଏଠି ତମର ଗାଡ଼ି ଟ୍ରକ୍ ରାତିରେ ଆଉଛି। ଏ କିଛି ଦିନ ତଳେ ବି ଆମର ପୋଲିସ ପ୍ରଶାସନ ଗାଡ଼ି ଗୋଟେ ସିଜ୍ କରିଛି, ଆମେ ବି ଯେତିକି ଖବର ପାଇଛୁ। କିନ୍ତୁ ଏଗୁଡ଼ା ବନ୍ଦ କରାଯାଉ, କାରଣ କିଛି ଦିନ ତଳେ ଆମର ବାଲି ପ୍ଲଟ ଜଳିଥିଲା, ବୋଟ ଜଳିଲା। ଗ୍ୟାସ୍ ଅଛି କଣ ପାଣି ହେଇଛି, ପାଇପ୍ ଫାଟିଯିବ, ବନ୍ଦ କରିଦେଲେ ହବ? ତେଣୁକରି ସବୁ ଜାଗାରେ ଏଇ ଜିନିଷଟା ବନ୍ଦ କରାଯାଉ। ପ୍ରଶାସନ ଏତିକି ନିବେଦନ, ଚୋରା ଗ୍ୟାସ୍ ବି ବନ୍ଦ କରାଯାଉ। ଆଜି ସେ ଆମେ ଯାହା ଅନୁଭବ କରୁଛୁ, ସେ ଗ୍ୟାସ୍ ଯେହେତୁ ମାନେ ଫିଲିଂ କରେ, ତେଣୁକରି ସେ କାରଣ କୌଣସି କାରଣରୁ ସେ ତାର ସେ କହିବା ତା ପାଖ ପିଲା କହିବା ଯିଏ ଥିଲେ ଯେ ତାର ସେ ଯୋଉ କ'ଣ ଗୋଟେ ଛୋଟ କଣ ଜିନିଷ ତାର ଭ୍ରାଷ୍ଟ ହେଇକି ଏ ଘଟଣା ଘଟିଛି। ତାର ଯେହେତୁ ମୁହଁ ଫୁହଁ ସବୁ ପୋଡ଼ିଛି, ତାର ଗୋଡ଼ ପୋଡ଼ିଛି, ସେଥିପାଇଁ ଆମେ ନେଇକି ନିଜେ ବି ମେଡ଼ିକାଲରେ ନେଇ ଟ୍ରିଟମେଣ୍ଟ କଲା ପରେ ଆପଣ ତ ଆସିକି ପହଞ୍ଚିଲେ। ତାପରେ କଟକ ଡକ୍ଟର କହିଲେ ଆମେ କଟକ ରେଫର କରିବା। ସେ କଟକ ବର୍ତ୍ତମାନ ରେଫର ହେଇଛି। ଦାବି କରୁଛୁ ଏ ଜିନିଷକୁ ଏଠି ବନ୍ଦ କରାଯାଉ। ଆମେ ବି ଆମ କମିଟି ମାଧ୍ୟମରେ ଆଲୋଚନା ବି ଆଜି କରିବୁ। ଏଠି ଗ୍ୟାସ୍ ଚୋରା ବେପାର ହେଇପାରିବ ନାହିଁ, ବୁଝିପାରିଲେ? ଏଇଟା ଆମର ଦାବି ରହିବ। ତ ପ୍ରଶାସନ ପାଇଁ ଏତିକି ଦାବି, ଏ ଜିନିଷ ଯୋଉଠି ବି ହେଉଛି ଏଟା ଦୃଢ଼ ସହିତ ବନ୍ଦ କରାଯାଉ, ଆଉ ଯୋଉମାନେ ନ ମାରୁଛନ୍ତି ତାଙ୍କୁ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏମାନେ ବା ଏଇଥିପାଇଁ ରଖୁଛନ୍ତି ଯେ ଯେତେବେଳେ ଆସିଲେ ହୁଏତ HP ବାଲା ଖବର ଦେବେ, କିଏ ଖବର ଦେବାର ଯେତେବେଳେ ଆସିବେ ଚେକ୍ କରିବାକୁ, ଆଙ୍କ ପାଖରେ 2ଟା ଥବ, କିନ୍ତୁ ଅଲଗା ବେଳେ ହେଲେ 50ଟା ଥବ, 20ଟା ଥବ, 10ଟା ଥବ, କିନ୍ତୁ ଆମ ଘରେ 2ଟାରୁ ଗୋଟା ବଢ଼ିପାରୁନି। ହଁ, ଆଉ ଯେତେବେଳେ ପାଖଟା ସିଏ ରହୁଛି ଆଉ କରିବ କିଏ? ଆଉ ଯଦି ବାହାର କରିଦେବେ ସେଟା ସାରା ଏଜେନ୍ସି ଧରିବା କଥା ଯେ ମୋ ଏରିଆରେ ଚୋରା କେମିତି ପଶୁଛି, ମୋର ଯେତିକି ଟାଙ୍କି ବିକ୍ରି କଥା ସେତିକି ହଉନି, ସେ ସବୁ ଦେଖିବା କଥା ନା। ଆଉ ଇଏ ଯେତେ ପ୍ରକାର ଗ୍ୟାସ୍ ଅଛି ଆଙ୍କ ପାଖରେ ସବୁ ବାହାରିବ, ମାନେ ଯେତେ ପ୍ରକାର ଗ୍ୟାସ୍ ଅଛି ନା, ଆଉ କୋଉ ଗ୍ୟାସ୍ ବି ଥାନ୍ତା ଇଏ ରଖିଥାନ୍ତେ। ଇଣ୍ଡିଆନ ଅଛି, HP ଅଛି, ଆଉ କୋଉଠି ଭାରତ ପାକିସ୍ତାନ ଥିଲେ ବି ସେ ରଖିଥାନ୍ତେ।
ସନତ କୁମାର ପାତ୍ର, ଜଣେ ସାଧାରଣ ବ୍ୟବସାୟୀ। ଆଜିର ସକାଳେ ଏ ଯେଉଁ ଇନସିଡେଣ୍ଟ ହେଲାଟା, ଏଇଟା ବହୁତ ନିନ୍ଦନୀୟ କଥା। କାହିଁକିନା ଜଣେ ଇଲିଗାଲ ହିସାବରେ ଏଠି ଗ୍ୟାସ୍ ବିକୁଛନ୍ତି, ଚୋରା ଗ୍ୟାସ୍ ବିକୁଛନ୍ତି, ଯେଉଁଟାକି ତାଙ୍କର କିଛି କାଗଜପତ୍ର କିଛି ନାହିଁ।
ଯେଉଁଟାକି ଆମ ବ୍ୟବସାୟୀମାନେ ଏଠି 100 ଭାଇ, 200 ଭାଇ ଅଛନ୍ତି। କାଲି ସକାଳେ ଛୋଟ ଗ୍ୟାସ୍ ଫାଟିଛି, କାଲି ସକାଳେ ଯଦି ବଡ଼ ଗ୍ୟାସ୍ ଫାଟିବ, ଆମ ତାଙ୍କ ସହିତ ବି ସମସ୍ତେ ଏଠି ସଫର ହେବେ। ଏ ଜିନିଷଟା ଆମେ ଚାହୁଁଛୁ, ପ୍ରଶାସନ ଚାହୁଁଛୁ, ମ୍ୟୁନିସିପାଲିଟି କହୁଛୁ, ଏଇଟା ଯଥାଶୀଘ୍ର ଏଟା ସମସ୍ତଙ୍କୁ ବନ୍ଦ କରନ୍ତୁ। ଆଙ୍କୁ ନୁହେଁ, ପାରାଦୀପରେ ଯେଉଁଠି ଏସବୁ ହେଉଛି, ଆଙ୍କୁ ସବୁ ବନ୍ଦ କରିବା ଦରକାର, ନଚେତ୍ ଭବିଷ୍ୟତରେ ବହୁତ କିଛି ହେବ। ଆଉ ମୋର ଏତିକି ପ୍ରଶାସନକୁ ନିବେଦନ, ଯଥାଶୀଘ୍ର ଆକୁ ବନ୍ଦ କଲେ ମୁଁ ଖୁସି ହେବି, ଚିରଉପକୃତ ହେବି ପ୍ରଶାସନ। ମାର୍କେଟରେ ଏମିତି 5ରୁ 7 ଭାଇ ଅଛନ୍ତି, ବହୁତ ଚୋରାରେ ଇଏ କରୁଛନ୍ତି। ବହୁତ ଥର ଗ୍ୟାସ୍ ଗାଡ଼ି ମଧ୍ୟ ରାତିରେ ଧରା ହେଇକି ଥାନାକୁ ଯାଇଛନ୍ତି। ଆଉ ଥରେ ସେ ଯେଉଁ ସେପଟେ ସୁକାନ୍ତ ବୋଲି ଜଣେ ଭାଇ ଅଛନ୍ତି, ବଡ଼ ଭାଇ, ସେ ସେମିତି ବହୁତ ଦୁଇ ତିନି ଥର ମୁଁ ଦେଖିଛି, ଗ୍ୟାସ୍ରେ ନିଆଁ ଲାଗିଯିବାର ଦେଖିଛି। ବହୁତ କିଛି ସେମିତି ଅଘଟଣ ଆଗକୁ ଘଟିଛି, ଆଗକୁ ନ ଘଟୁ। ମୁଁ ସମସ୍ତଙ୍କୁ ବହୁତ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ମା କାଳୀ ଏଠି ଅଛନ୍ତି, ସମସ୍ତ ଘଣ୍ଟ ଘୋଡ଼େଇ ରଖୁ, ଯଦି ନ କିଛି ହଉ ଆଗକୁ। ଆଜି ଭାଇ ଏଠି ଗ୍ୟାସ୍ ଭରୁଥିଲେ, ଛୋଟ 2 କିଲିଆ 5 କିଲିଆ ଗ୍ୟାସ୍ ଭରୁଥିଲେ। କୌଣସି କାରଣବଶତଃ ଗ୍ୟାସ୍ ଲିକେଜ୍ କରି ତାଙ୍କର ଏମିତି ଦୁର୍ଘଟଣା ଘଟିଛି। ତାଙ୍କ ଦେହରେ ନିଆଁ ଲାଗିଛି, ବହୁତ ଷ୍ଟେଟ୍ ମେଡ଼ିକାଲ ଯାଇ ଟ୍ରିଟମେଣ୍ଟ ହେଇଛନ୍ତି, ତାପରେ ସେ କଟକ ରେଫର ହେଇଛନ୍ତି।
Bureau report, Om TV Odia.